ଆଜ୍ଞା, ଆମେ ହୋଟେଲକେ ଇଏ ଆମ ଆହାର ସେଣ୍ଟରରେ ଖାଇଯିବା ଲାଗି ଇଏ ଛୁଆଟା ଶୋଇ ପଡ଼ିଲା। ତାପରେ ଛୋଟ ଛୁଆଟା ଯେତେବେଳେ ଶୋଇଲାନି କେଁ, ଆମେ ହେତୁ ସେ ଶାଶୁ ବୁଢ଼ୀକେ କହିନୁ କିନି ବସିଥ, ଦୁଇ ପଟ ଧରିକିରି ବସିଥ ଯେ ଆମେ ନିକେ ଖାଇଦେଇକି ଯୋଡ଼ିଆ ଆସୁ କହିନୁ। ଆଉ ତୁ ପଲାନୁ। ଆମେ ସବେ ଯେତେ ଯେନ୍ ଦୁଇ ଚାରି ଜଣ ଥିନୁ, ହେତ୍କି ଏମାନେ କାଁ କରୁଥିଲେ ସତେ ମିଶେ ଯେ ସେ ଛୁଆକେ ଧରିକି ପରେ ଖେଲାଲା ଖେଲାଲା ଡର ଖେଲାଲା ଖେଲାଲା ଡର କରିକି ଉଠିକିରି ପାରେ ଗଲେ, ପାରେ ଛଡ଼େଇ ଆଣିଲେ। ଆର୍ ପାରେ ଯେତେବେଳେ ସେଠି କରିଆକେ ଗୁରୁ ମୁଟେ ଗୁରୁ ମୁଟା କରି ପଲାଉଥିଲେ। ତୁଇ କାହିଁ ନେଉଛୁ ବୋଲେ, ମୋର୍ ଛୁଆ ଏଇଟା, ମୁଇଁ ଏଇଟା ବୋଲି କହିଲା ଆଜ୍ଞା। ତାହାକେ ଫେନ୍ ସେ ଜବରଦସ୍ତ ନ ତାହାର ଠାନେ ଛଡ଼େଇଛନ୍ ଆରୁ।
ଆମେ ଛୁଆକେ ଧରିକରି ପେସେଣ୍ଟ ଆନିକରି ଥିଲେ ବୋଲେ ଗୋଟେ ଦୁଇଟା ଛୁଆକେ ଗୋଟେ ବୁଢ଼ୀଟେ ଧରିକରି ବସିଥିଲେ। ତାପରେ ତାଙ୍କର ପାସ୍କେ ଯାଇକରି ବସିଥିଲା। ତାପରେ କାଣା କହିଥିବା ତାକୁ ଦେଇଥିଲେ ସେମାନେ ଛୁଆ ଧରିଛନ୍। ତାପରେ କିଛି ସମୟ ଗଲା ପରେ ତାପରେ ସେ ଧରିକରି ପଲଉଥିଲା ଛୁଆକେ। ତାପରେ ପବ୍ଲିକ୍ ଯେତେବେଳେ ରଡ଼ା ବୋବା ହେଲେ, ଇ ଛାଡ଼ିକରି ଛୁଆକେ ଦେଇକରି ପଲଉଥିଲା। ତାପରେ ଆମେ ଯାଇକରି ଆମର ସିକ୍ୟୁରିଟି ଷ୍ଟାଫ୍, ଆମର ସୁପରଭାଇଜର ଆମକୁ ଫୋନ୍ କଲେ କି ଏନ୍ତା ଏନ୍ତା ହେଇଛେ ବୋଲି। ସବୁ ଷ୍ଟାଫ୍ ଆମେ ଯାଇକରି, ମୁଇଁ ଦେଖିଥିଲି ସେ ବୁଢ଼ୀର ସାଙ୍ଗେ ସେ ବସିଥିଲା ବୋଲି ମୁଁ ଡାଉଟ୍ କରିକି ଡାଇରେକ୍ଟ ସେ ତାର ଆମେ ବାହାରକେ ଗନୁ, ଦେଖିନୁ। ଆମର ସୁପରଭାଇଜର ଫୋନ୍ କଲେ ଯେତେବେଳେ ସମସ୍ତେ ଯାଇକରି ଆମର ସିକ୍ୟୁରିଟି ଷ୍ଟାଫ୍ ତାହାକୁ ଧରିଦେଲୁ।
ସେମିତି ରକ୍ତ କାଟିଛି, ସେମିତି ରକ୍ତ କାଟିଛି ଆମ ଝିଅ ବୋଲି ଖୁସି ତାକୁ ଆମ ଚୁରା ନାଇଁ। ନା, ସେଠି ଧରି ବୋଲେ କ'ଣ ସେ ତାକୁ ସ୍ନେହ ଦେଇକି ଧରି ଯାଉଥିଲି। ନା, ସେଇଟା ଭଟା ବୋଲେ କେମିତି ହେବ? ସେ ଝିଅଟା ଭଟା ଝିଅ ଯଦି ସେମିତି ଭିତରେ କେମିତି ରହିପାରୁଛି? ମୋ ଘର ଶୁଣ୍ଡିପଦ, ବାପା ଶୁଣ୍ଡିପଦରେ ଅଛି ମୁଁ।